ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଦିଲ୍ଲୀରେ ଚାଷୀମାନଙ୍କ ଆନ୍ଦୋଳନକୁ ଏକ ବର୍ଷ ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ତିନୋଟି କଳା କୃଷି ଆଇନକୁ ପ୍ରଧାନମନ୍ତ୍ରୀ ଉଚ୍ଛେଦ। ଦିଲ୍ଲୀରେ ଚାଷୀମାନଙ୍କ ଆନ୍ଦୋଳନକୁ ଏକ ବର୍ଷ ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ତିନୋଟି କଳା କୃଷି ଆଇନକୁ ପ୍ରଧାନମନ୍ତ୍ରୀ ଉଚ୍ଛେଦ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ଚାଷୀମାନେ ବିଜୟ ଯାତ୍ରା ପାଳନ କରିଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲାରେ ମଧ୍ୟ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବହୁ ଚାଷୀ ଏକତ୍ରିତ ହୋଇ ବିଜୟ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେଶରେ ମୃତ୍ୟୁବରଣ କରିଥିବା 700 ଚାଷୀମାନଙ୍କ ପରିବାରକୁ କ୍ଷତିପୂରଣ ଓ ଥଇଥାନ ଦାବି କରିବା, ସମସ୍ତ କୃଷିଜାତ ଦ୍ରବ୍ୟର ଏମ୍ଏସ୍ପିକୁ ଆଇନଗତ କରିବା, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡକୁ ପ୍ରତ୍ୟାହାର କରିବା, ବିଦ୍ୟୁତ ସଂଶୋଧନ ବିଲ୍ 2021କୁ ବାତିଲ କରିବା ଦାବିରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପୂର୍ଣ୍ଣ ରାଉତ, ଓଡ଼ିଶା କୃଷକ ସଭାର ଜିଲ୍ଲା ସମ୍ପାଦକ। ଏଇଟା ସଂଯୁକ୍ତ କିଷାନ ସଭା ଯେଉଁ ସାରା ଭାରତର ଯେଉଁ ଦିଲ୍ଲୀକୁ ଘେରିକି ରହିଥିଲେ ଏବଂ ଯେଉଁ ଦୀର୍ଘ ଏକ ବର୍ଷ ପାଖାପାଖି ହେବ, 11 ମାସରୁ ଉର୍ଦ୍ଧ୍ୱ ସମୟ ଧରିକିରି ଯେଉଁ ବସିଥିଲେ, ବର୍ତ୍ତମାନ ଯେଉଁ 700 କୃଷିଜୀବୀ ବା କୃଷକ ସାଥୀ ଆମର ମୃତ୍ୟୁବରଣ କରିଛନ୍ତି, ପରିବାର ବର୍ଗଙ୍କୁ ଥଇଥାନ ବ୍ୟବସ୍ଥା ଏବଂ ଯେଉଁ ଏମ୍ଏସ୍ପି ଟିକୁ ଯେଉଁ ମାନେ ବର୍ତ୍ତମାନ କରାଯାଉ ନାହିଁ ନିର୍ଦ୍ଦିଷ୍ଟ ଭାବରେ, ଯେଉଁ ଜିନିଷ ଚାଷୀ ଉତ୍ପାଦନ କରୁଛି ତାର ଉଚିତ ମୂଲ୍ୟ ଅଦ୍ୟାବଧି ହେଇପାରୁନାହିଁ ଏବଂ ତା ସହିତ ଯେଉଁ ଶ୍ରମ କୋଡ଼ର ଚାରୋଟି ଶ୍ରମ କୋଡ଼ର ଯେଉଁ କଳା ଆଇନ ଆଣିଛନ୍ତି, ତାକୁ ମଧ୍ୟ ବାତିଲ କରିବା।
ଏହି ସମାବେଶକୁ ଓଡ଼ିଶା ମଧ୍ୟାହ୍ନ ପାଚିକା ସହାୟିକା ସଂଘ, ବାମପନ୍ଥୀ ଦଳ ସମର୍ଥନ କରିଥିଲେ। ଏହି ବହୁ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।